ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ସରପଞ୍ଚ ନିଜ ପଞ୍ଚାୟତକୁ 2 ଦିନିଆ ସଟଡାଉନ ଘୋଷଣା କରିବା ପରେ ଆଜି ପଞ୍ଚାୟତ ଅଧୀନରେ ଥିବା ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ବିଶୋଧନ କରାଯାଇଥିବାର ଦେଖିବାକୁ ମିଳିଛି। ସିମୁଳିଆ ବ୍ଲକର ମୁଖ୍ୟ ବ୍ୟବସାୟ କେନ୍ଦ୍ର ଏହି ମାର୍କୋଣା ପଞ୍ଚାୟତର ମାର୍କୋଣା ଷ୍ଟେସନ, ବସଷ୍ଟାଣ୍ଡ ସମେତ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଅଳା ଦମକଳ ବାହିନୀ ମାଧ୍ୟମରେ ବିଶୋଧନ କରାଯାଇଛି। ସେହିପରି ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ଗ୍ରାମକୁ ମଧ୍ୟ ବିଶୋଧନ କରାଯାଇଥିବାର ସୂଚନା ମିଳିଛି। ଏହି ପଞ୍ଚାୟତରେ ଚିହ୍ନଟ ହୋଇଥିବା 32 ବର୍ଷୀୟ ଯୁବକଙ୍କୁ ବାଲେଶ୍ୱର ଜ୍ୟୋତି କୋଭିଡ ହସ୍ପିଟାଲକୁ ନିଆଯାଇ ଚିକିତ୍ସା କରାଯାଉଥିବା ବେଳେ ତାଙ୍କ ସଂସ୍ପର୍ଶରେ ଆସିଥିବା ପରିବାର ଲୋକେ ଏବଂ ବନ୍ଧୁବର୍ଗଙ୍କୁ ପ୍ରଶାସନ ପକ୍ଷରୁ ସ୍ୱାବ୍ ପରୀକ୍ଷା ପାଇଁ ନିଆଯାଇଥିବାର ସୂଚନା ମିଳିଛି।
ମୁଁ ପ୍ରଦୀପ କୁମାର ବେହେରା, ମାର୍କୋଣା ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ଯେଉଁ 48 ଘଣ୍ଟା ସଟଡାଉନ୍ ନେଇଛି, ଯେହେତୁ ମୋର ପାଖ ଗାଁରେ ନୂଆପଲ୍ଲୀରେ ଗୋଟେ ପିଲାର ପଜିଟିଭ୍ ବାହାରିଛି। ସେ ପଜିଟିଭ୍ ବାହାରିଲା ପରେ ତାକୁ ଆମେ କୋଭିଡ଼ ଟ୍ରାନ୍ସଫର୍ କରୁଛୁ ବାଲେଶ୍ୱର। ଆଉ ତା ପାଖରେ ଯେଉଁ କଣ୍ଟାକ୍ଟରେ ଆସିଥିଲେ ପିଲାମାନଙ୍କୁ ମଧ୍ୟ କାଲି ଆମେ 50 ଜଣଙ୍କର ସ୍ୱାବ୍ ଟେଷ୍ଟ କରୁଛୁ। ଆଉ ଏ 48 ଘଣ୍ଟା ସଟଡାଉନ୍ ନେଇଛି, ଯେଉଁ ଯେଉଁ ଏରିଆରେ ସେ ପିଲା ବୁଲିଛି, ଇଏ କରିଛି, ସେଇଟା ସବୁ ସାନିଟାଇଜ୍ କରାଯାଉଛି।
ଏ ଯେଉଁ ମାର୍କୋଣାରେ ଆମର ପଜିଟିଭ୍ ବାହାରିଛି ବରି ରୋଡ଼ ଲାଇନ୍ର, ଆମେ ବରି ରୋଡ଼ ଲାଇନ୍ର ଟୋଟାଲ୍ କାନାଡ଼ା ବ୍ୟାଙ୍କରୁ ପୁରା ବରି ରୋଡ଼ ପୁରା ସେପଟ ପୁରା ସବୁ ଗଲା। ତାପରେ ଆମର ଥାନା ସାଇଟ୍, ବଜାର ଭିତର ଆମର ତହସିଲ ଅଫିସ୍ ଆଉ ସବ୍ ରେଜିଷ୍ଟର ଅଫିସ୍ ଆଉ ମେନ୍ ହେଲା ମେଡ଼ିକାଲ, ସେ ମେନ୍ ରୋଡ଼ରୁ ପୁରା ସେପଟ ସେଇଟା ସବୁ ଯୋଜନା ହେଉଛି, ସବୁ ସାନିଟାଇଜିଂ କରାଯିବ।
ଆପଣମାନେ ଜାଣିଥିବେ, ଆମର ରବିବାର ଦିନ ଆମର ମାର୍କୋଣା ପଞ୍ଚାୟତର ନୂଆପଲ୍ଲୀ ଗାଁରେ ଏକ ପଜିଟିଭ୍ କେସ୍ ଆମ ନଜରକୁ ଆସିଛି ଏବଂ ସେ ପେସେଣ୍ଟକୁ ମଧ୍ୟ ଆମେ ଇମିଡ଼ିଏଟ୍ ସିଫ୍ଟ କରିଦେଇଛୁ ବାଲେଶ୍ୱରକୁ। ଏବଂ ଯେଉଁ ସରପଞ୍ଚ ଆମର 2 ଦିନିଆ ସଟଡାଉନ୍ ଡିକ୍ଲେୟାର କରିଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ, ସେ ପିଲା ଯେଉଁ ଯେଉଁ ଜାଗାରେ ମାର୍କେଟରେ ବୁଲିଛି, ମିଶିଛି, ସମସ୍ତଙ୍କର ସ୍ୱାବ୍ ଟେଷ୍ଟ ହେବ ଏବଂ ସମଗ୍ର ଏରିଆଟାକୁ ସାନିଟାଇଜ୍ କରାଯିବ।
କେତେ ଜଣ କ'ଣ ସ୍ୱାବ୍ ଟେଷ୍ଟ ହେଇଗଲାଣି ଆଉ କ'ଣ?
ଆମର ଗତକାଲି 50 ଜଣଙ୍କର ସ୍ୱାବ୍ ଟେଷ୍ଟ ହେଇଛି ଏବଂ ଆମେ ମଧ୍ୟ ଆହୁରି ପଦକ୍ଷେପ ନେଉଛୁ, ଆଉ ଯେଉଁମାନେ ତାର କଣ୍ଟାକ୍ଟରେ ଆସୁଛନ୍ତି ସେମାନଙ୍କର ଟେଷ୍ଟ କରିବା ପାଇଁ।
ସାର୍, ସେ ଯେଉଁ
ନିଶ୍ଚିତ ମୁଁ ତ ଏବେ ମୋ ନଜରକୁ ଆଇଲା, ମୁଁ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି ଯେଉଁ ଦୋକାନ ଖୋଲିକିରି ବସିଛି।